ଜଳସମ୍ପଦ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ୱାର୍ଡ ବାସୀ ହନ୍ତସନ୍ତ। କେନାଲ ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଜଳ ନିଷ୍କାସନ ହୋଇ ନପାରି ମଶା ବଂଶ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଚିନ୍ତାରେ ପଡ଼ିଛନ୍ତି ୱାର୍ଡ ବାସିନ୍ଦା। ପୁରୋହିତପୁର ମୁଖ୍ୟ କେନାଲରୁ ଜୟବଡ଼ ଭିତରକୁ ଯାଇଥିବା ଶାଖା କେନାଲରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବାରୁ ପାଣି ଜମି ରହି ମଶା ବଂଶ ବୃଦ୍ଧି ପାଉଛି। ଶାଖା କେନାଲକୁ କିଛି ଦିନ ତଳେ ଜଳସମ୍ପଦ ବିଭାଗ ପକ୍ଷରୁ ମେସିନ୍ ଲଗାଇ ସଫା କରାଯାଇଥିଲା। କେନାଲ ଭିତରୁ ସଫା କରାଯାଇଥିବା ଅଳିଆ ଆବର୍ଜନାକୁ କେନାଲ ବନ୍ଧ ଉପରେ ପକାଇ ଦେଇ ଚାଲିଯାଇଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଳିଆ ଆବର୍ଜନାଗୁଡ଼ିକ କେନାଲ ଭିତରେ ପଶି ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ପ୍ରବଳ ମାତ୍ରାରେ ମଶା ବଂଶ ବୃଦ୍ଧି ପାଇଛି। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଏଥିପ୍ରତି ପ୍ରଶାସନର ନଜର ନାହିଁ। ଜଳସମ୍ପଦ ଅଧିକାରୀ ଓ ପୌର ପରିଷଦର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଏହାର ସମାଧାନ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ବର୍ଷା ପୂର୍ବରୁ ନାଳ ସଫା ହେଲା, କିନ୍ତୁ ଅଳିଆକୁ ଉଠେଇଲେନି। ଆମେ ବହୁତ ଥର ବାରମ୍ବାର ତାଙ୍କୁ ଖବର କରିଛୁ, କିନ୍ତୁ କେହି ଆସିନାହାନ୍ତି। ସେ ଅଳିଆ ପୁଣି ବର୍ଷା ପରେ ନାଳରେ ଯାଇ ପଡ଼ିଲା, ଯାହାଫଳରେ ଦୁର୍ଗନ୍ଧ, ଆମେ ଆମର ସ୍ଥାନ ଘର ଭିତରେ ବି ରହିପାରୁନୁ। ଡେଙ୍ଗୁ ତ ଯାହା ଚାରିଆଡ଼େ ଡେଙ୍ଗୁ ବି ବ୍ୟାପିଛି, ଏଠି ବହୁତ ଲୋକଙ୍କୁ ଡେଙ୍ଗୁ ହେଇଛି। ତେଣୁ ନାଳର ଅପରିଷ୍କାର, ସବୁ ଅଳିଆ ନାଳ ଭିତରେ ହିଁ ଗଲା ପରେ ଯାହା ସଫା ହେଇଥିଲା, ନାଳ ଭଲ ଭାବରେ ସଫା ହେଉନି।
ଅସୁବିଧା କ'ଣ କି, ଏଇଠି ତ ଡ୍ରେନେଜ୍ ପାଣି ଛଡ଼ା ହେଇକିରି ସେ ଯାଛାତା ଅବସ୍ଥା ନାଳର। ତା ବାଦ ଜରି ଫରି ପଡ଼ି ସଫେଇ ଠିକ୍ସେ ହେଉନି। ବର୍ଷା ଦିନ ପୂର୍ବରୁ ଟିକେ ସଫେଇ କରିଥିଲେ, ସେଇଟା ଯିଏ ସଫେଇ କରିଦେଲେ ଆସିକି ତାଡ଼ିକି ସେଇ ନାଳବନ୍ଧ ଉପରେ ଗଦା କରିଦେଲେ, ସେ ଫେରେ ବୋହି ଭାଇକିରି ପଶିଗଲା। ଯେଉଁ କାରଣରୁ ସଢ଼ା ଗନ୍ଧ ହେଉଛି ଆଉ ମଶା ପ୍ରବଳ ହେଉଛନ୍ତି, ଚଳିବା କଷ୍ଟ ହେଇଯାଉଛି, ପରିବେଶ ଦୂଷିତ ପୁରା।
ବିଗତ କିଛି ମାସ ତଳେ ସଫା ହେଇଥିଲା, ହେଲେ ସେ ସଫାର କିଛି ଫାଇଦା ନାହିଁ। ସେ ସଫା କଲେ, ଏ ରାସ୍ତା କଡ଼ରେ ପକାଇ ଦେଇଗଲେ ସେ କଚଡ଼ା ସବୁ। ସେ ଫେର ରିଟର୍ଣ୍ଣ ବର୍ଷାରେ ବୋହିକିରି ଫେର ସେ ନାଳରେ ପଶିଲା। ବର୍ତ୍ତମାନ ନାଳର ଏମିତି ଅବସ୍ଥା, ଏତେ ପ୍ରକାର ମାନେ ମଶା ମାଛି ସୃଷ୍ଟି ହେଲେଣି, ଆମେ ଏଠି ମାନେ ସର୍ଭାଇଭ୍ କରିବା ବି ମୁସ୍କିଲ ହେଇଗଲାଣି ବହୁତ। ଆମେ ଏଠି ଚଳି ବି ପାରୁନୁ। ତେଣୁକରି ଆମେ ଦାବି କଲା ସତ୍ତ୍ୱେ ବି, ମ୍ୟୁନିସିପାଲିଟିରେ ଜଣେଇଲା ସତ୍ତ୍ୱେ ବି, ୱାର୍କର୍ସମାନଙ୍କୁ ଜଣେଇଲା ପରେ ବି ଆର କିଛି ପୁନରୁଦ୍ଧାର ହେଉନାହିଁ। ତେଣୁକରି ଆମର ଦାବି ଆର ପୁନରୁଦ୍ଧାର କରାଯାଉ, ଆଇଦର ଆକୁ ଏ ଅବସ୍ଥାରୁ ପୁନରବସ୍ଥାକୁ ନିଆଯାଉ, ଆଇଦର ସିମେଣ୍ଟ ୱାଲ୍ କରିକିରି ୟାକୁ କଂକ୍ରିଟ୍ କରାଯାଉ, ନହେଲେ ପୁରା ଆକୁ ସଫେଇ କରିବା ଦରକାର ଆମର ଦାବି।
ଜଗତସିଂହପୁର ସହରାଞ୍ଚଳ ଦେଇ ଯାଇଥିବା ଶାଖା କେନାଲ ଓ ଡ୍ରେନ୍ଗୁଡ଼ିକ ସଠିକ୍ ଭାବରେ ସଫା କରାଯାଉନଥିବାରୁ ସହରାଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଶାଖା କେନାଲ କଡ଼ରେ ଶହ ଶହ ଲୋକେ ଘର କରି ରହୁଛନ୍ତି। ମଶାମାନଙ୍କ ଦାଉରେ ସ୍ଥାନୀୟ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ସନ୍ଧ୍ୟା ହେଲେ ଘରଗୁଡ଼ିକରେ ପ୍ରବଳ ମଶା ପଶିବା ସହିତ ଦିନରେ ଚଳିବା କଷ୍ଟକର ହୋଇପଡ଼ିଛି। ଏହି କେନାଲଟି ଜଳସମ୍ପଦ ବିଭାଗର ହୋଇଥିବାରୁ ଏହାକୁ ସଫା କରିବା ଦାୟିତ୍ୱ ଜଳସେଚନ ବିଭାଗର। ଏହାକୁ ସଫା କରିବା କାର୍ଯ୍ୟ ପୌର ପରିଷଦର ନୁହେଁ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ଏହି ସମସ୍ୟା ସମ୍ପର୍କରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଗଣମାଧ୍ୟମ ଆଗରେ ମତାମତ ଦେବାକୁ ମନା କରିଦେଇଥିଲେ।
ମ୍ୟୁନିସିପାଲିଟି ଏଇଟା ଏ ଡିପାର୍ଟମେଣ୍ଟ ହେଲା ଇରିଗେସନର। ତ ଇରିଗେସନ ଦାୟିତ୍ୱ ରହିବା ଦରକାର ସେଗୁଡ଼ା ସମୟ ସୀମା ତାକୁ ସଫା କରିବା, ତାକୁ ତାର ଯେମିତି ତା ଲୋକମାନେ ଅସୁବିଧା ନ ହେବ ସେଥିପାଇଁ ତାକୁ ପଦକ୍ଷେପ ନେବା। କିନ୍ତୁ ମ୍ୟୁନିସିପାଲିଟିରେ ଏ କାର୍ଯ୍ୟ ମ୍ୟୁନିସିପାଲିଟିର ନୁହଁ। ତଥାପି ମ୍ୟୁନିସିପାଲିଟିକୁ ଲୋକମାନେ ଆସୁଛନ୍ତି, ତାଙ୍କ କମ୍ପ୍ଲେନ୍ ଦେଇକି ଯାଉଛନ୍ତି। ମୁଁ ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଚେୟାରମ୍ୟାନ୍ ହିସାବରେ ମୁଁ ଚିଠି ବି ମଧ୍ୟ ବାରମ୍ବାର କରିଛି ଯେ ସେମାନେ ସେଟାକୁ ସଫା କରେଇକିନା ତା ପାଇଁ ଗୋଟେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। ମ୍ୟୁନିସିପାଲିଟି ତରଫରୁ ଏହା କରିବା ଯେ ଆମେ କେବଳ ଚିଠି ହିଁ କରିପାରିବା, ଚିଠି କରିବା, ତାଙ୍କୁ ଅବଗତ କରାଇବା, ସେ ଯେମିତି କାର୍ଯ୍ୟ ଯଥାଶୀଘ୍ର କରିବେ।
ଦୁଇ ବିଭାଗର ଟଣା ଓଟରା ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ୱାର୍ଡବାସୀ। ମଶାମାନଙ୍କ ବଂଶ ଲୋପ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।